ଆଜି ବିରୋଧୀ ଦଳ ନେତାଙ୍କ ଘରେ ଆଗୁଆ ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ବିଧାନସଭା ଆରମ୍ଭ ହେବାର ଏକ ସପ୍ତାହ ପୂର୍ବରୁ ବସିବ ଏହି ବୈଠକ। ତେବେ ବୈଠକରେ ବିଧାନସଭା ପାଇଁ ରଣନୀତି ତିଆରି ହେବ ନା ବିଧାୟକମାନେ ପୂର୍ବରୁ ଦାବି କରୁଥିବା ନେତୃତ୍ୱ ପରିବର୍ତ୍ତନ ପାଇଁ ପୁଣି ଥରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଜି ହେବାକୁ ଥିବା କଂଗ୍ରେସ ବିଧାୟକ ଦଳ ବୈଠକ ପୂର୍ବରୁ କନକ ନ୍ୟୁଜ୍କୁ ବିସ୍ଫୋରକ ବୟାନ ଦେଇଛନ୍ତି ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେଶ ସିଂ। କହିଛନ୍ତି, ପ୍ରସାଦଙ୍କ ନେତୃତ୍ୱରେ ସେ ନିର୍ବାଚନ ଲଢ଼ିବେ ନାହିଁ ଏବଂ ଅନ୍ୟ ବିଧାୟକମାନେ କଂଗ୍ରେସରେ ରହିବେ କି ନାହିଁ ସମୟ କହିବ। ତାତ୍ସଲ୍ୟ କରି କହିଛନ୍ତି, ବିଜେପୁରରେ କଂଗ୍ରେସର ପରାଜୟ ପାଇଁ ପ୍ରସାଦଙ୍କୁ ପୁରସ୍କାର ମିଳିବା ଉଚିତ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, କେତେବେଳେ ବସୁଛି ବୈଠକ? ଦିନ 12ଟାରେ ବୈଠକ ବସିବାର ଥିଲା ବିରୋଧୀ ଦଳ ମୁଖ୍ୟଙ୍କ ଘରେ, ବିରୋଧୀ ଦଳ ନେତାଙ୍କ ଘରେ ସବୁ ବିଧାୟକମାନେ ଆସି ଏକାଠି ହେଲେଣି କି? ଏବଂ ପ୍ରସାଦ ହଟା ଅଭିଯାନ ଆଜିଠାରୁ ଆହୁରି ଜୋରଦାର ହେବ, ଏ ବୈଠକକୁ ଦେଖିଲେ ଏକଥା ଅନୁମାନ କରାଯାଇପାରୁଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା କି କଂଗ୍ରେସର ବିଧାୟକ ଦଳର ବୈଠକ ମଧ୍ୟାହ୍ନ 12ଟା ବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ବସିବାର ଥିଲା ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି କି ଯେହେତୁ ବିଧାନସଭାରେ କିଛି ଷ୍ଟାଣ୍ଡିଂ କମିଟିର ମିଟିଂ ମଧ୍ୟ ଆଜି ଥିଲା, ତେଣୁ କିଛି ବିଧାୟକ ସେଇଠିକି ଆସିଛନ୍ତି, ସେଠାରୁ ଏଠାକୁ ସିଧାସଳଖ ଆସିବେ। ବର୍ତ୍ତମାନ ସୁଦ୍ଧା 4ରୁ 5 ବିଧାୟକ ବିରୋଧୀ ଦଳ ନେତାଙ୍କ ବାସଭବନରେ ପହଞ୍ଚି ସାରିଛନ୍ତି। ବିଧାୟକ ପ୍ରଫୁଲ୍ଲ ମାଝୀ ପହଞ୍ଚି ସାରିଛନ୍ତି, ପ୍ରକାଶ ବେହେରା ପହଞ୍ଚି ସାରିଛନ୍ତି, ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ପହଞ୍ଚି ସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବା କି ନେତାମାନେ, ଯେଉଁ କଂଗ୍ରେସ ନେତାମାନେ ଆଜି ବୈଠକ କରିବାର ଥିଲା, ସେମାନେ ଜଣଙ୍କ ପରେ ଜଣେ ଆସୁଛନ୍ତି। ତେଣୁ ଆଉ କିଛି ସମୟ ପରେ ହିଁ ଏହି ବୈଠକ ଆରମ୍ଭ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଏହି ବୈଠକ ଯେଉଁ 7 ଦିନ ପୂର୍ବରୁ ବସୁଛି, ବିଧାନସଭା ସତ୍ର ଯେତେବେଳେ ଆରମ୍ଭ ହୋଇଥାଏ ସେଇ ଦିନ କିମ୍ବା ତା ପୂର୍ବ ଦିନ ସନ୍ଧ୍ୟାରେ ବିଧାନସଭାରେ ବିରୋଧୀ ଦଳ ନେତାଙ୍କ କକ୍ଷରେ ଏହି ବୈଠକ ବସିଥାଏ। କିନ୍ତୁ ଯେହେତୁ 7 ଦିନ ପୂର୍ବରୁ ବସୁଛି, ତେଣୁ ତାକୁ ନେଇକରି କଂଗ୍ରେସର ବର୍ତ୍ତମାନ ରାଜ୍ୟର ଯେଉଁ ପରିସ୍ଥିତି ନେଇ, ବର୍ତ୍ତମାନ କଂଗ୍ରେସ ଯେଉଁ ରାଜ୍ୟର ପରିସ୍ଥିତି ଦେଇ ଗତି କରୁଛି, ତାକୁ ନେଇକରି ହିଁ ଆଲୋଚନା ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ଯେହେତୁ 16 ତାରିଖରୁ ଏଆଇସିସିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଅଛି ଏବଂ ସମସ୍ତ ନେତାମାନେ ଦିଲ୍ଲୀ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ତେଣୁ ଯାହା ସେମାନେ କହୁଛନ୍ତି କି ତେଣୁ ପୂର୍ବରୁ ହିଁ ବିରୋଧ କଂଗ୍ରେସ ବିଧାୟକ ଦଳର ବୈଠକ ଡକାଯାଉଛି। କିନ୍ତୁ ପ୍ରକୃତ ପକ୍ଷେ ହେଲା କି ବର୍ତ୍ତମାନ ରାଜ୍ୟ କଂଗ୍ରେସ ଯେଉଁ ସ୍ଥିତି ଦେଇ ଗତି କରୁଛି ଏବଂ ବିଧାୟକମାନେ ଯେଉଁ ଦୀର୍ଘ ଦିନ ହେବ ନେତୃତ୍ୱ ପରିବର୍ତ୍ତନର ଦାବି କରିଆସୁଥିଲେ, ତା ସତ୍ତ୍ୱେ ମଧ୍ୟ ହାଇକମାଣ୍ଡ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଉନାହାନ୍ତି। ବିଭିନ୍ନ ସମୟରେ ହାଇ ଭୋଲ୍ଟେଜର ଡ୍ରାମା ଅନୁଷ୍ଠିତ ହୋଇଛି। ରାଜ୍ୟ ନେତାମାନେ ଯାଇ ଦିଲ୍ଲୀରେ ଡେରା ପକାଇଛନ୍ତି, ଦିଲ୍ଲୀରୁ ପର୍ଯ୍ୟବେକ୍ଷକ ଆସି ରାଜ୍ୟ ନେତା କର୍ମୀଙ୍କ ଠାରୁ ମତାମତ ନେଇଛନ୍ତି ଏବଂ ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ନିଷ୍ପତ୍ତି ଏପର୍ଯ୍ୟନ୍ତ ଗ୍ରହଣ କରାଯାଉନାହିଁ। ଏବଂ ସେଇ ପ୍ରସାଦ ହରିଚନ୍ଦନ ବର୍ତ୍ତମାନ ମଧ୍ୟ ସଭାପତି ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ପ୍ରସାଦ ହରିଚନ୍ଦନ ଦୁଇ ଦୁଇ ଥର ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ଯେତେବେଳେ ଦଳର ବିପର୍ଯ୍ୟୟ ହେଇଥିଲା, ଦଳ ସେତେବେଳେ ତୃତୀୟ ନମ୍ବର ସ୍ଥାନକୁ ଖସି ଆସିଥିଲା ଏବଂ ବିଜେପୁର ଉପନିର୍ବାଚନରେ ମଧ୍ୟ ଅମାନତ ହରାଇଥିଲା ଦଳ ଏବଂ ଦଳର ପ୍ରାର୍ଥୀ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରସାଦ ଏ ନେଇକରି ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କରିଥିବାର ସୂଚନା ଆସୁଛି। ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ହାଇକମାଣ୍ଡ ଓଡ଼ିଶାର ଯେଉଁ ନେତାମାନେ ଅଛନ୍ତି ତାଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ବିଷୟ ଆଲୋଚନା ହେବ। ଗତକାଲି ମଧ୍ୟ ଯେଉଁ ବିଧାୟକମାନଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନଙ୍କର ଯାହା କହିବା କଥା, ଯେହେତୁ ଦଳ ଗୋଟେ ସଙ୍କଟ ସମୟ ଦେଇ ଗତି କରୁଛି, ତେଣୁ ବିଧାୟକ ଦଳର ଯେଉଁ ବୈଠକ ହେଉଛି ତା ଦେହରେ ନିଶ୍ଚିତ ଦଳୀୟ ବ୍ୟାପାର ବିଷୟରେ କଥାବାର୍ତ୍ତା କରିବେ। ଦଳୀୟ ବ୍ୟାପାରରେ ଆଗକୁ କ'ଣ ରହିବ ରଣନୀତି ତାକୁ ନେଇକି ସେମାନେ କଥାବାର୍ତ୍ତା କରିବେ। ଏବଂ ଯାହା ସୂଚନା ରହିଛି, ଗତକାଲିଠାରୁ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ତେଣୁ ଆମେ କହିପାରିବା କି ନିଶ୍ଚିତ ଭାବରେ ଯେଉଁ ପ୍ରସାଦ ବିରୋଧୀ ଯେଉଁ ନାରା ଥିଲା, ପ୍ରସାଦକୁ ହଟେଇବାର ଯେଉଁ ଦାବି ରହିଥିଲା ବିଧାୟକ ଦଳର, ତାହାକୁ ଆହୁରି ଶାଣିତ କରିବା ପାଇଁ, ତାହାକୁ ଆହୁରି ଅତି ମାତ୍ରାଧିକ କରିବା ପାଇଁ ନିଶ୍ଚିତ ଭାବରେ ଏହି ସଭାରେ କୌଣସି ପ୍ରକାର, ଏହି ବୈଠକରେ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇପାରେ। ତେଣୁ ବୈଠକ ସରିଲେ ହିଁ ଜଣାପଡ଼ିବ ଯେ କ'ଣ ରହୁଛି ଆଭିମୁଖ୍ୟ। ଯଦି ଆମେ ଦେଖିବା ବିଧାୟକମାନଙ୍କ ପ୍ରତିକ୍ରିୟା, ଗତକାଲି ବିଧାୟକ ଯୋଗେଶ ସିଂଙ୍କ ପ୍ରତିକ୍ରିୟାକୁ ଯଦି ଅନୁଧ୍ୟାନ କରିବେ, ସିଧାସଳଖ ସେ ଚ୍ୟାଲେଞ୍ଜ କରିଛନ୍ତି କି ଯଦି ପ୍ରସାଦ ହରିଚନ୍ଦନ ରୁହନ୍ତି ତାଙ୍କ ନେତୃତ୍ୱରେ ସେ 2019 ନିର୍ବାଚନ ଲଢ଼ିବେ ନାହିଁ। ତେଣୁ ଦଳ ଛାଡ଼ିବାର ମଧ୍ୟ ଗୋଟେ ସୂଚନା ମିଳୁଛି କି ଯେଉଁ କଂଗ୍ରେସ ବିଧାୟକମାନେ ଅଛନ୍ତି, କଂଗ୍ରେସର ବର୍ତ୍ତମାନ ଯାହା ସ୍ଥିତି ଅଛି, ଯେଉଁ ପୋଲାରାଇଜେସନ ହେଉଛି ବର୍ତ୍ତମାନ ରାଜ୍ୟରେ ରାଜନୈତିକ ପାଣିପାଗ ଏବଂ ବିଜେପି ବିଜେଡି ଭିତରେ ଯେଉଁ ମୁହାଁମୁହିଁ କମ୍ପିଟିସନ ହେଉଛି, ମୁହାଁମୁହିଁ ଟକ୍କର ହେଉଛି, ତା ଭିତରେ କଂଗ୍ରେସର ସ୍ଥାନ ବହୁତ ତଳକୁ ଖସିଯାଇଛି। ତେଣୁ ଯେଉଁ ନେତାମାନେ କଂଗ୍ରେସରେ ବର୍ତ୍ତମାନ ଅଛନ୍ତି, ହୁଏତ ଆଜି ନ କହୁଛନ୍ତି, କିନ୍ତୁ ଯେଉଁ ସମୟ ଆସିଲେ କହିବ, ଯାହା ଗତକାଲି ଯୋଗେଶ ସିଂ କହିଛନ୍ତି। ତେଣୁ ଆଗକୁ କୋଉଠି ନା କୋଉଠି ଦଳ ବଦଳର ମଧ୍ୟ ସଂକେତ ମିଳୁଛି। କଂଗ୍ରେସ ଛାଡ଼ି ନେତାମାନେ ଯେତେବେଳେ ପଳେଇବେ, କଂଗ୍ରେସର ଭବିଷ୍ୟତ କ'ଣ ହେବ ଏବଂ କଂଗ୍ରେସ ଦିନକୁ ଦିନ ଯେଉଁ ସ୍ତରକୁ ଯାଉଛି, ନିଶ୍ଚିତ ଭାବରେ ପ୍ରସାଦଙ୍କର ଯେଉଁ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ହାଇକମାଣ୍ଡ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବୈଠକ ବସୁଛି ତା ଦେହରେ ପ୍ରସାଦ ବିରୋଧୀ ସ୍ୱର ଆହୁରି ତୀବ୍ର ହେବ।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।